3 ଦିନ ପରେ ମୌସୁମୀ ଅଧିବେଶନ ସ୍ୱାଭାବିକ। ପ୍ରଶ୍ନକାଳରେ ପଞ୍ଚାୟତରାଜ ବିଭାଗ ଉପରେ ଆଲୋଚନା। ଶୂନ୍ୟକାଳରେ ପିସି ପ୍ରସଙ୍ଗରେ ଶାସକ ବିରୋଧୀ ବାକ୍ଯୁଦ୍ଧ। ପିସି କାରବାର ନେଇ ତାରାପ୍ରସାଦ ବାହିନୀପତିଙ୍କ ମାଡ଼ ତତ୍ତ୍ୱ। କହିଲେ, ଜୟପୁରରେ ସରକାରୀ ନିଯୁକ୍ତିରେ ତୃତୀୟ ମହଲା ନେଇଛି ପିସି। ତୃତୀୟ ମହଲାର ଅଫିସରଙ୍କୁ ମାଡ଼ ଧମକ, ଗିରଫ ପାଇଁ ପୋଲିସକୁ ଚ୍ୟାଲେଞ୍ଜ। ବମିଖାଲ ବ୍ରିଜ ଭୁଶୁଡିବା ଘଟଣା, ସହକାରୀ ଯନ୍ତ୍ରୀ ଓ ପ୍ରୋଜେକ୍ଟ ମ୍ୟାନେଜର ଗିରଫ। ଠିକା ସଂସ୍ଥା ମାଲିକଙ୍କ ସହ ତିନି ଅଭିଯୁକ୍ତଙ୍କୁ କରାଯିବ କୋର୍ଟ ଚାଲାଣ। ଅନ୍ୟ ଦୁଇ ନିର୍ଦ୍ଦେଶକଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି। ରାଗିଂ ଅଭିଯୋଗରେ ପୂର୍ବତନ କଂଗ୍ରେସ ବିଧାୟକଙ୍କ ପୁଅ ଗିରଫ। ଭୁବନେଶ୍ୱରର ଏକ ଇଞ୍ଜିନିୟରିଂ କଲେଜରେ ଜୁନିୟର ପିଲାଙ୍କୁ ରାଗିଂ କରିଥିବା ଅଭିଯୋଗ। ସାଙ୍ଗକୁ ମଧ୍ୟ ଗିରଫ କରିଛି କମିଶନରେଟ୍ ପୋଲିସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। କହିଲେ, ମୋଦି ନେଉଛନ୍ତି ଏକପାଖିଆ ନିଷ୍ପତ୍ତି, ତାଙ୍କ ପାଇଁ ବଢ଼ିଛି କାଶ୍ମୀରରେ ଆତଙ୍କବାଦ। ନିଜକୁ ପିଏମ୍ ପୋଷ୍ଟ ପାଇଁ ଫିଟ୍ କହି ଉତ୍ତରାଧିକାରୀ ରାଜନୀତିକୁ ଏଡ଼ାଇଲେ। ଏବଂ ଦିଲ୍ଲୀ ଗୁରୁଗ୍ରାମ ରେୟାନ ସ୍କୁଲରେ ଛାତ୍ର ମୃତ୍ୟୁ ଘଟଣା, ସୋହନା କୋର୍ଟରେ ହାଜର ହେଲେ ମୁଖ୍ୟ ଅଭିଯୁକ୍ତ ଅଶୋକ କୁମାର। 18 ପର୍ଯ୍ୟନ୍ତ ରହିବେ ଜେଲରେ। ସେପଟେ କାଲି ହେବ ସ୍କୁଲ ମାଲିକଙ୍କ ଜାମିନ ଆବେଦନର ଶୁଣାଣି।